ଭାଙ୍ଗୁଛି କି ବିଜେଡି ଗଡ଼? ଦଳ ଭିତରେ ଉଠୁଛି କି ବିଦ୍ରୋହର ସ୍ୱର? କାହିଁକି ଏକାଠି ରହିବାକୁ ନବୀନ ଦେଲେ ପରାମର୍ଶ?
तो मेहनत करते जाइए, एक साथ रहिए और पार्टी को मजबूत करिए।
ପରିଶ୍ରମ କରନ୍ତୁ, ଏକଜୁଟ ରୁହନ୍ତୁ, ଦଳକୁ ମଜବୁତ କରନ୍ତୁ। ନିଜ କର୍ମୀଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦେଇଛନ୍ତି ଏମିତି କିଛି ଗୁରୁମନ୍ତ୍ର। ନବୀନଙ୍କ ଏ କଥାରୁ ସ୍ପଷ୍ଟ ବାରି ହୋଇପଡୁଛି ଦଳ ଭିତରେ ଆଗଭଳି କିଛି ଠିକ୍ଠାକ୍ ନାହିଁ। 24 ବର୍ଷର କ୍ଷମତାର ଅବସାନ ପରେ ଏବେ ପର୍ଯ୍ୟାୟକ୍ରମେ ଦଳର ନେତାଙ୍କୁ ଭେଟୁଛନ୍ତି ନବୀନ। ଭିନ୍ନ ଭିନ୍ନ ଅଞ୍ଚଳରୁ ଆସୁଥିବା ନେତାଙ୍କ ସହ ନିଜ ନିଜ ଏରିଆକୁ ନେଇ ଆଲୋଚନା କରୁଛନ୍ତି। ଏହି କ୍ରମରେ ଶନିବାର ସନ୍ଧ୍ୟାରେ ନବୀନ ପଟାଙ୍ଗୀ, ତେଲକୋଇ, କବିସୂର୍ଯ୍ୟନଗର ଓ ବାଙ୍କି ନିର୍ବାଚନ ମଣ୍ଡଳୀର ନେତାଙ୍କୁ ଭେଟିଥିଲେ ଆଉ ସେମାନଙ୍କୁ ଏକାଠି ରହିବାର ପରାମର୍ଶ ଦେଇଥିଲେ। ନବୀନ ଏକଥା ମଧ୍ୟ କହିଛନ୍ତି, ରାଜ୍ୟରେ ବିଜେପି ସରକାରରେ ମାତ୍ର 2ରୁ 3ଟି ଅଧିକ ବିଧାୟକ ରହିଛନ୍ତି ଏବଂ ଦିଲ୍ଲୀରେ ବି ମାଇନରିଟି ସରକାର ଚାଲିଛି। ତେଣୁ ସମସ୍ତେ ଏକାଠି ରହି ପରିଶ୍ରମ କର।
आप तो जानते हैं यहाँ इनका राज्य सरकार में खाली 2-3 ज्यादा एमएलए हैं और दिल्ली में तो वहाँ माइनॉरिटी सरकार चल रहा है, उनको मेजॉरिटी नहीं है। तो मेहनत करते जाइए, एक साथ रहिए और पार्टी को मजबूत करिए।
ବ୍ଲକ ଚେୟାରମ୍ୟାନଙ୍କଠୁ ଆରମ୍ଭ କରିକି ଏନ୍ଏସି ଚେୟାରମ୍ୟାନ, ଆଉ ଜିଲ୍ଲା ପରିଷଦ ସମସ୍ତେ ଆସିଥିଲେ ଆଜି ଦେଖା କରିବା ପାଇଁ ଏବଂ ସମସ୍ତେ ବହୁତ ଖୁସି ଅଛନ୍ତି। ଆମର ସଭାପତିଙ୍କୁ ଦେଖିକି ବହୁତ ଦିନ ପରେ ତାଙ୍କୁ ଦେଖାହେଇଛି ଏବଂ ଖୁସି ଅଛନ୍ତି ସମସ୍ତେ। ଆମେ ନବୀନ ପଟ୍ଟନାୟକ ଆମର ଦଳର ସଭାପତିଙ୍କୁ ଭେଟିଲୁ ଆଉ ଆମର ସମସ୍ୟା କଥା କହିଲୁ, ଆମର ଦଳ କେମିତି ସୁଦୃଢ଼ ହେବ।
ରାଜାବାବୁ ଜଣେ ସିନିୟର ମୋଷ୍ଟ ଲିଡର ବିଜୁ ଜନତା ଦଳର, ସେ ତାଙ୍କର ମତାମତ ଦେଇଥିଲେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ବାବୁଙ୍କୁ। ନବୀନ ବାବୁ ପୁଙ୍ଖାନୁପୁଙ୍ଖ ଭାବେ ତାଙ୍କ କଥାକୁ ଗ୍ରହଣ କରି ତାକୁ ଆଗାମୀ ଦିନରେ ସମୀକ୍ଷା କରି କେମିତି ଅଧିକା ସଂଗଠିତ ଏବଂ ଶକ୍ତିଶାଳୀ କରାଯାଇପାରିବ ବିଜୁ ଜନତା ଦଳକୁ, ସେଥିପାଇଁ ଆଗକୁ କାର୍ଯ୍ୟକ୍ରମ ନିଆଯିବ।
ଶାସନକର୍ତ୍ତାରୁ ବିରୋଧୀ ଦଳ ନେତା ହେବା ପରେ ଏବେ ଟିକେ ଅଧିକ ସକ୍ରିୟ ହୋଇଉଠିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ହୁଏତ ଏଥିରେ ଟିକେ ବିଳମ୍ବ ହୋଇଯାଇଛି ବୋଲି ରାଜନୈତିକ ସମୀକ୍ଷକ କହୁଛନ୍ତି। କାରଣ ନିକଟରେ ସିଏମସି ଷ୍ଟାଣ୍ଡିଂ କମିଟି ନିର୍ବାଚନରେ 2ଟି କମିଟି ହରାଇଛି ବିଜେଡି। ଏହା ପଛରେ ବି ଦଳ ଭିତରର ବିଭ୍ରାଟ ପ୍ରମୁଖ କାରଣ ବୋଲି କୁହାଯାଉଛି। ଏପରିକି ବିଏମସିର ପବ୍ଲିକ ଓ ହେଲ୍ଥ ଷ୍ଟାଣ୍ଡିଂ କମିଟିରେ ମଧ୍ୟ ବିଜେଡିର 2 ଜଣ କର୍ପୋରେଟରଙ୍କ ମଧ୍ୟରେ ନିର୍ବାଚନ ହୋଇଥିଲା, ଯାହାକି ବିଜେଡିର ଫାଟକୁ ପଦାରେ ପକାଇଥିଲା। ନୂଆ ସରକାର ଗଠନ ହେଉ ହେଉ ପ୍ରଥମରୁ ହିଁ ଦଳ ଭାଙ୍ଗୁଥିବା ନେଇ ମୁଖିଆ ଅନୁମାନ କଲେଣି, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ହେଲାଣି। ତେଣୁ କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ ଏପରି ପରାମର୍ଶ ଦେଇଥିବା କହିଛନ୍ତି ରାଜନୈତିକ ସମୀକ୍ଷକ।
ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାଟାକୁ କାୟମ ରଖ, ୟୁନାଇଟେଡ୍ ରୁହ। ଏଇଟା କାହିଁ ସେ କହୁଛନ୍ତି? ଏ ଡିସେନସନ୍ ନ ହଉ। କାହିଁକି ଡିସେନସନ୍ କରିବ? ଏ ଦଳ ପାଇଁ ଏବେ ବି ପର୍ଯ୍ୟାପ୍ତ ସ୍କୋପ୍ ଅଛି। ଏଇ କଥା ଦଳର କର୍ମୀମାନଙ୍କୁ ସେ କହିବାକୁ ଚାହାନ୍ତି ଏବଂ ଗତକାଲି କହିଛନ୍ତି। କିନ୍ତୁ ଏଇଟା କେତେବେଳେ ସ୍ପଷ୍ଟ ହେବ? ଯେତେବେଳେ ଦଳର ରାଜନୈତିକ ଭୂମିକାଟା ସ୍ପଷ୍ଟ ହେବ।
ପୂର୍ବରୁ ବିଧାୟକ, ମନ୍ତ୍ରୀମାନେ ନିଜ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ କାଠିକର ପାଠ ହୋଇ ପଡୁଥିଲା। କିନ୍ତୁ ଅଚାନକ ଦଳର କର୍ମୀ ଓ ନେତାଙ୍କୁ ମୁଖିଆଙ୍କ ଏଭଳି ଉପଦେଶ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ଏବେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ବିଜେଡି ଭିତରେ ସବୁ ଠିକ୍ଠାକ୍ ଚାଲିଛି ତ? ବ୍ୟୁରୋ ରିପୋର୍ଟ ସହ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।